ଆମେ ଦେଖିବା ଯଦି ଏ ବର୍ଷରେ 70 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଛି। ଆମେ 2 ଜଣ କମାଣ୍ଡେଣ୍ଟ, ଆଡିସନାଲ SP, DC ର୍ୟାଙ୍କର 13 ଜଣ ଅଫିସର, DSP ର୍ୟାଙ୍କର 43 officer, inspector और ସୁବେଦାର ର୍ୟାଙ୍କର 87 ଜଣ ଅଫିସର, ସବ୍ ଇନ୍ସପେକ୍ଟର ASI 246 ଜଣ, ହାବଲଦାର 46 ଜଣ, ଆଉ ଟ୍ରାଫିକରେ ପାଖାପାଖି ଆମ ଟ୍ରାଫିକ ହବଲଦାର ଓ କନଷ୍ଟେବଲ ପାଖାପାଖି 40 ଜଣ ଆମର ମୁତୟନ ରହିବେ। ଆଉ ତାଙ୍କ ସହିତ ଅନ୍ୟ ଟ୍ରାଫିକକୁ ବୃଦ୍ଧି କରିବା ପାଇଁ ଆମ ତରଫରୁ ଅଫିସର୍ସ और ଷ୍ଟାଫ ଦିଆହେଇଛି। ୟା ବ୍ୟତୀତ ଆମର ପୁଲିସ ଫୋର୍ସ ଯେତେ ଆରେଞ୍ଜମେଣ୍ଟ ଅଛି, ପବ୍ଲିକକୁ ଆହୁରି ଭଲ ସେବା ଦେବା ପାଇଁ ଆମ ତରଫରୁ ଆମେ NCCର କିଛି ଭଲେଣ୍ଟିୟର୍ସକୁ ମଧ୍ୟ ଆମେ ଆମ ସାଙ୍ଗରେ ତାଙ୍କୁ ଏଙ୍ଗେଜ କରିଛୁ। ସେମାନେ ମଧ୍ୟ ରହିବେ ପବ୍ଲିକ ସାଙ୍ଗରେ କ୍ୟୁ ମ୍ୟାନେଜମେଣ୍ଟ और ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦିଆ ହେବା କଥା ସେ ସବୁ ପ୍ରୋଭାଇଡ କରିବାରେ ପୁଲିସକୁ ହେଲ୍ପ କରିବେ। ଆମର
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ କ'ଣ
ସେମାନେ କ୍ୟୁ ମ୍ୟାନେଜମେଣ୍ଟରେ ରହିବେ। ଯେଉଁ ସେଡ୍ ଏରିଆ ଅଛି, ଯେଉଁ ଅଛି, ସେ ସବୁ ଏରିଆ ଆମର ବାହାର ଯେଉଁ ସେଡ୍ ଏରିଆ କରାହେଇଛି, ବଲ୍ ମ୍ୟାନେଜମେଣ୍ଟ और ସେଇଠି ପବ୍ଲିକ କନଭିନିୟନ୍ସ।
ସିନିୟର ସିଟିଜେନ, ଡିଜେବଲ ଡିଭୋଟିଙ୍କ ପାଇଁ ସ୍ପେଶାଲ କ୍ୟୁ ବ୍ୟବସ୍ଥା କ'ଣ?
ସେମାନଙ୍କ ପାଇଁ ଆମେ ଯେତେ ବି ସିନିୟର ସିଟିଜେନ, ଡିସେବଲ୍ଡ, ଯେଉଁ ଆମର ଦିବ୍ୟାଙ୍ଗ ଲୋକ ଆସିବେ, ସବୁ ଆମର ଅଫିସର୍ସ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ସେମାନେ ଦେଖିକି ଯଦି କୌଣସି ବି ଏମିତି ଦିବ୍ୟାଙ୍ଗ और ଆମର ଅତି ବୃଦ୍ଧ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ସ୍ପେଶାଲ ଆସିଷ୍ଟାନ୍ସ ଯେଉଁ ପ୍ରକାର ବି ପ୍ରୋଭାଇଡ କରାଇ ପାରିବା, ଆମେ ତାକୁ ଧ୍ୟାନ ଦେବୁ। ଆମର କିଛି ଲୋକ ଏ କାମରେ ନିୟୋଜିତ ରହିବେ, ଯେଉଁମାନେ କି ସିନିୟର ସିଟିଜେନ୍ସ और ଦିବ୍ୟାଙ୍ଗ ଉପରେ ଧ୍ୟାନ ଦେବେ।
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ?
ମୁଁ ଏବେ କହୁଛି ଟୋଟାଲ ଏବେ ମୁଁ କହିନି। ଆମର ଲାଇଫ ଗାର୍ଡସ୍ ଯଦି ଆମେ ଦେଖିବା, ଟୋଟାଲ 390 ଲାଇଫ ଗାର୍ଡସ୍ ପ୍ରାଇଭେଟ और जो ଆମର जो ଲାଇଫ ଗାର୍ଡ ଆମର ଏଙ୍ଗେଜ ଅଛନ୍ତି, ଟୋଟାଲ 390 ପର୍ସନ୍ସକୁ ଏଙ୍ଗେଜ କରାହେଇଛି। ଓଡ୍ରାଫର ଦୁଇଟି ୟୁନିଟ୍, ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଗୋଟେ ମନ୍ଦିରରେ ମୁତୟନ ରହିବ। ଆଉ ଫାୟାରର ଆମର କିଛି ସ୍ପେଶାଲ ରେସ୍କ୍ୟୁ ଟିମ୍ ଅଛନ୍ତି। ସେମାନେ ମନ୍ଦିରରେ ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ସ୍ପେଶାଲ ଅକ୍ସିଜେନ और ଇଏ ସବୁ ପ୍ରକାରର ଷ୍ଟ୍ରେଚର ଏ ସବୁ ସୁବିଧା ରହୁଛି। ଆମ୍ବୁଲାନ୍ସ ଆମର ଯୋଉଠି ଆମର କ୍ୟୁ ବ୍ୟବସ୍ଥା ଅଛି, ସେଇଠି ମନ୍ଦିରର ଚାରିପାର୍ଶ୍ୱରେ ଆମ୍ବୁଲାନ୍ସ ଆଉ ଇଭନ୍ ସି ବିଚ୍ରେ ବି ଆମ୍ବୁଲାନ୍ସ ଆମର ମୁତୟନ ରହିବ। ଆଉ ୟା ସହିତ ଆମର ନବନିୟୋଜିତ ଯେଉଁ ହୋମଗାର୍ଡସ୍ ଅଛନ୍ତି, ସେମାନେ ମଧ୍ୟ ଡ୍ୟୁଟିରେ ଆମେ ସେମାନଙ୍କୁ ଏଙ୍ଗେଜ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଆମେ ଶୃଙ୍ଖଳିତ ଭାବରେ ସମସ୍ତ ଭକ୍ତମାନଙ୍କୁ କେମିତି ମନ୍ଦିର ଭିତରକୁ ସିଂହଦ୍ୱାର ଦେଇକି ନେଇକି ଯାଇପାରିବା, ସେମାନଙ୍କୁ ଦର୍ଶନ କରେଇକି ବାହାରକୁ ଆଣିପାରିବା। ମନ୍ଦିରରେ ଯେଉଁ କ୍ଲିୟରେନ୍ସ ଅଛି, କ୍ଲିୟରେନ୍ସ କରିବା ପାଇଁ ଆମେ ଡବଲ ଟିମ୍ ରଖିଛୁ, ସୋ that ଆମେ ଯେଉଁ ମନ୍ଦିର ଭିତରେ ପବ୍ଲିକକୁ ଆସିଷ୍ଟାନ୍ସ ଦେଇପାରିବୁ, ପବ୍ଲିକକୁ ସୁବିଧା ଦେଇପାରିବୁ। और ୟା ସହିତ ମନ୍ଦିରର ଯେତେ ବି ଆମର ମନ୍ଦିରରେ ଆମର ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେମାନଙ୍କ ସାଙ୍ଗରେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, SSMSବିର ଟିମ୍ ଅଛନ୍ତି, ସେମାନେ କଣ୍ଟାକ୍ଟରେ ରହିବେ और କେତେବେଳେ ନୀତି କ'ଣ ଚାଲିଛି, ସେ ଅନୁସାର ଆମେ କ୍ରାଉଡକୁ ରେଗୁଲେସନ କରିବାକୁ ପ୍ଲାନିଂ କରିଛୁ। ଆଉ PA system ମାଧ୍ୟମରେ ମାନେ କଣ୍ଟିନ୍ୟୁଅସଲି ଆମ ତରଫରୁ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେବୁ। ଜିରୋ ନାଇଟ୍ରେ ଆମେ ଯେତେ ବି ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ସେଠି ଆମର ଅଫିସର୍ସ ପ୍ରେଜେଣ୍ଟ ରହିକି ଆମର ମୁଁ ଯେମିତି କହିଲି 11ଟି ଜାଗାରେ ନାକା ପଏଣ୍ଟ ଦିଆହେଇଛି, ସେମାନେ ସେଠି ଏନଫୋର୍ସମେଣ୍ଟ କରିବେ। ଆମର ଟ୍ରାଫିକ ପୋଷ୍ଟ ବି ଯେତେ ଅଛନ୍ତି, ଆମେ ସେଇ ସମୟରେ ଯେତେ ଟ୍ରାଫିକ ପୋଷ୍ଟ ଆମର କ୍ରାଉଡ ରେଗୁଲେସନ ପାଇଁ ଲାଗିଛି 1 ତାରିଖ ପାଇଁ ରାତି ସମୟରେ ଆମେ ସେମାନଙ୍କୁ ବି ଯେଉଁ ଆମର ଜିରୋ ନାଇଟ୍ର ଏନଫୋର୍ସମେଣ୍ଟ କମ୍ ଟ୍ରାଫିକ ପୋଷ୍ଟ ହିସାବରେ ସେମାନଙ୍କୁ ବ୍ୟବହାର କରିବୁ। ଆଉ ଯେତେ ବି ହୋଟେଲିୟର୍ସ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ଯେତେ ବି ଆମର ଅଟୋ ଟୋଟୋ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆମେ ଯେଉଁ ଆଡ଼ଭାଇଜରୀ ଅଛି, ଆଡ଼ଭାଇଜରୀ ସେୟାର କରିଛୁ। ଆମ ତରଫରୁ ଆମେ ଆମର ଟ୍ୱିଟର ହ୍ୟାଣ୍ଡଲ, ଫେସବୁକ୍ ହ୍ୟାଣ୍ଡଲରେ ସବୁ ପ୍ରକାର ଇନଫର୍ମେସନ୍ ସେୟାର କରୁଛୁ। ଆମର ଲୋକାଲ ଥାନାର CUG number share କରାହେଇଛି, ୟା ସହିତ ଆମର ଟ୍ରାଭେଲ୍ ଆଡ଼ଭାଇଜରୀ ସେୟାର କରାହେଇଛି। ଆଉ ଟାଇମ୍ ଟୁ ଟାଇମ୍ ଆମେ 1 ତାରିଖ ଦିନ ଯେଉଁ ଆମର କ୍ରାଉଡ୍ ସିଚୁଏସନ୍ ଯାହା ରହିଛି और ସବୁ ପ୍ରକାର ଇନଫର୍ମେସନ୍ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସରେ ମଧ୍ୟ ପବ୍ଲିକ ସାଙ୍ଗରେ ସେୟାର କରିବୁ।
ସାର୍, ଇଏ କ'ଣ ଆପଣଙ୍କର ସହର ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହେଇଥିବ? ଆପଣଙ୍କର ମନ୍ଦିର କେବେ ଖୋଲିବ? ଯେହେତୁ ମନ୍ଦିର ସହିତ ଆପଣଙ୍କର କୋଅର୍ଡିନେସନ ରହୁଛି, ପହୁଡ଼ କେତେବେଳେ ଖୋଲିବ ସେ ବିଷୟରେ କିଛି ସୂଚନା ରହୁଛି ଆପଣଙ୍କର?
ଗତକାଲି ମଧ୍ୟ ବୈଠକ ହେଇଥିଲା।
ହଁ, ମନ୍ଦିର ସାଙ୍ଗରେ ଆମର ଟୋଟାଲ କୋଅର୍ଡିନେସନ୍ ଅଛି। ଯେମିତି ମୁଁ କହିଲି କି ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମର ଲୋକ ରହିବେ ଆଉ ଆମେ ଏନସିଓର କରିବୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଭଲ ଦର୍ଶନ ଆମେ ସୁରୁଖୁରୁ ଭାବରେ ଦର୍ଶନ କରାଇ ପାରିବା। ଆଉ ଯାହା ନୀତି ଚାଲିଛି, ଯେଉଁ ହିସାବରେ ଚାଲିଛି, ସେଟା ସେ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଅଫିସର୍ସ ଅଛନ୍ତି, ସେମାନେ ସେଠି ପ୍ରେଜେଣ୍ଟ ରହିକି ତାକୁ ମନିଟର କରିବେ।
ସାର୍, ଉତ୍ତର ଦ୍ୱାର ପଟେ ଯେ ପ୍ରକାର ମହାପ୍ରସାଦ ଭକ୍ତ ପାଉଥିଲେ, 30 ନୂଆବର୍ଷରେ ମହାପ୍ରସାଦ ପାଇପାରିବେ?
ସେ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ କହିଛୁ ଆମର ଅଫିସର୍ସକୁ କି ଯେତେ ସୁବିଧା ଆମେ ପୁରୀ ବାସିନ୍ଦାଙ୍କ ପାଇଁ ସମ୍ଭବ ହେବ, ଆମେ ସବୁ କରିବୁ।
ଆଉ ସାର୍, CCTV ସବୁତକ ଯେତେକ ଆପଣ କହିଲେ, ସେଗୁଡ଼ା ସବୁ ସାର୍ ୱାର୍କିଂ କାର୍ଯ୍ୟକ୍ରମ ତ?
ଆମେ ଯେତେ ଆମର କ୍ୟାମେରା ଆମେ ଇନଷ୍ଟଲ୍ କରିଛୁ, ୱାର୍କିଂ ଯେଉଁ ଅଛନ୍ତି ସେ ବିଷୟରେ ଦେଇଛୁ। କିଛି କ୍ୟାମେରା ଯେଉଁମାନେ ଯେଉଁ ନର୍ମାଲ କ୍ୟାମେରା ଯାହା ମନ୍ଦିରରେ ଇନଷ୍ଟଲ୍ ଅଛି, ଯେଉଁ କି ୱାର୍କିଂ ନାହିଁ, ସେ ବିଷୟରେ ମଧ୍ୟ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଆମେ ଜଣାଇଛୁ।